ଟାୟାର ପ୍ରେସର୍ ଟାଙ୍କି ଫାଟି ଜଣେ ମୃତ, ଦୁଇ ଆହତ। ଟାୟାର ପ୍ରେସର୍ ଟାଙ୍କି ଫାଟି ଜଣେ ମୃତ, ଦୁଇ ଆହତ। ଘଟଣା ଘଟିଛି ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ୧୬ ନମ୍ବର ଜାତୀୟ ରାଜପଥର ଦଧିମାଛ ଗାଡ଼ିଆ ଛକରେ। ସେଇଠାରେ ମା ଭଗବତୀ ଚନ୍ଦନ ଟାୟାର ପ୍ରେସର ଦୋକାନ ସକାଳୁ ସକାଳୁ ଟାୟାର ପ୍ରେସର୍ ଦେଉଥିବା ବେଳେ କୌଣସି କାରଣରୁ ଟାଙ୍କି ଫାଟି ବିସ୍ଫୋରଣ ଘଟିଥିଲା। କାମ କରୁଥିବା ମିସ୍ତ୍ରୀର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ବିସ୍ଫୋରଣର ଶବ୍ଦ ଏତେ ଭୟଙ୍କର ଥିଲା ଯେ ବୋମାମାଡ଼ର ଭ୍ରମ ସୃଷ୍ଟି ହୋଇଥିଲା। ମୃତକଙ୍କ ନାମ ହେଉଛି ନବକିଶୋର ବରାଡ଼। କାମ କରିବା ଆସିଥିବା ଦୁଇଜଣ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଆହତ ବ୍ୟକ୍ତିଙ୍କୁ ମେଡିକାଲ ପଠାଯାଇଛି। ଜଣଙ୍କ ଅବସ୍ଥା ସଂକଟାପନ୍ନ ରହିଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
ଆଜ୍ଞା, ଆପଣଙ୍କ ପରିଚୟଟା?
ଦେବାଶିଷ ମାନସିଂ।
କ'ଣ ହେଇଛି ଏ ଦୁର୍ଘଟଣା କେମିତି ହେଲା?
ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପଣ୍ଡିତ ଢାବା, ସେଠି ଆମର ତାର ସେ ଲୋକଠୁ କିଣିକି ନେଇଥିଲୁ। ତାକୁ ପଇସା ଦେବା ବୋଲି ପାଖକୁ ଯାଇଥିଲୁ। ତାକୁ ପେମେଣ୍ଟ ଦେଉଛି, ତାର ଟାଙ୍କି ବ୍ଲାଷ୍ଟ ହେଇଗଲା। ସେ ଲୋକ ମାନେ ଡେଥ୍ ହେଇଗଲା ସେଇଠି। ଆମେ ଦୁଇ ଭାଇ ଏକଟ ହେଇଗଲୁ ଆଉ।
ମାନେ ସେ
ପେମେଣ୍ଟ ଦେବା ପାଇଁ ଯାଇଥିଲୁ। ମାନେ ତାର ମିଷ୍ଟେକ୍ ଏହାର ତାର ଅଧିକା ଦେଇଥିଲା କି କ'ଣ ଭଗବାନ ଜାଣନ୍ତି। ଆମେ ଠିଆ ହେଇଛୁ, ଆମ ଗାଡ଼ି ପାଖରେ ଠିଆ ହେଇଛୁ, ବ୍ଲାଷ୍ଟ ହେଲା। ସେ ଆମ ହାତରେ କଥା ହେଉଛି। ସେ ଲୋକ ବି ତାର ମିସ୍ତ୍ରୀ ଅଛି, ସେ ମାଲିକ।
ଯିଏ
ଇଏ କରୁଥିଲା, ମାନେ ମାଲିକ ଆମ ହାତରେ ଠିଆ ହେଇ କଥା ହେଉଥିଲା। ମାନେ ପଇସା ପତ୍ର ଟାୟାରଟା ଆମେ କିଣିକି ନେଲେ ଏତିକି ଟଙ୍କା, ମାନେ ତାକୁ କଥା ହେଉଥିଲୁ, ନେକ୍ସଟ ଟାଇମ୍ ଆଇଲେ ତୋଠୁ ନେବୁ ବୋଲି ପଇସା, ଆଜି କିଛି ଆଡ଼ଭାନ୍ସ ଦେବୁ ବୋଲି। ସେ ଗୋଟେ କଥା ହେଲା ଭିତରେ କିନ୍ତୁ ସେଟା ବ୍ଲାଷ୍ଟ ହେଇଗଲା। ଆଉ ସିଏ ମାନେ ବଞ୍ଚିଗଲୁ ଆମେ ଦୁଇ ଭାଇ। ସିଏ ଆମ ଆଗରେ ଅଛି, ଆମେ ଦୁଇ ଭାଇ ତା ପାଖରେ ଆଉ।
ଆପଣ କ'ଣ କରନ୍ତି?
ଡ୍ରାଇଭିଂ।